ବାଲେଶ୍ୱରର ଦାମୋଦରପୁର ସ୍ଥିତ ଭାଗ୍ୟଲକ୍ଷ୍ମୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଫେଡେରେସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା, ପୌରପାଳିକାକୁ ଜଣାଇଲେ ଧନ୍ୟବାଦ। ବାଲେଶ୍ୱର ପୌରପାଳିକା ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ 12 ନମ୍ବର ୱାର୍ଡରେ କାର୍ଯ୍ୟରତ ଭାଗ୍ୟଲକ୍ଷ୍ମୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସମ୍ବର୍ଦ୍ଧନା ଏବଂ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଏସ୍ଏଚ୍ଜି ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର ବୈଠକରେ ଏହି ସଫଳତା ପାଇଁ କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବାଲେଶ୍ୱର ପୌରପାଳିକାର ଅଧ୍ୟକ୍ଷା ଓ କାଉନସିଲରମାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ବାଲେଶ୍ୱର ସହରରେ 700ରୁ ଉର୍ଦ୍ଧ୍ୱ ମହିଳା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ବିଭିନ୍ନ ୱାର୍ଡରେ କାର୍ଯ୍ୟରତ ଥିଲାବେଳେ ମୋଟ 7 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍ୱାୟତ୍ତ ଶାସନ ଦିବସ କାର୍ଯ୍ୟକ୍ରମ ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲେଶ୍ୱର ସହରର ଦାମୋଦରପୁର ଅଞ୍ଚଳର ଭାଗ୍ୟଲକ୍ଷ୍ମୀ ଏସ୍ଏଚ୍ଜି ଦୀର୍ଘ ବର୍ଷ ଧରି ସକ୍ରିୟ ଥାଇ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ସହ ଗ୍ରୁପ୍ ସହିତ ଜଡ଼ିତ ହୋଇ ରହିଛି ବୋଲି ଏହି ବୈଠକରେ ସଭାନେତ୍ରୀ ଝୁନୁରାଣୀ ବାରିକ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବାଲେଶ୍ୱର ପୌରପାଳିକା ପକ୍ଷରୁ ମହିଳାମାନଙ୍କୁ ଅଧିକ ସଶକ୍ତ କରିବା ପାଇଁ ପଦକ୍ଷେପ ନିଆଯାଉଥିବାରୁ ଆଗାମୀ ଦିନରେ ଏହି ୱାର୍ଡରେ ଭାଗ୍ୟଲକ୍ଷ୍ମୀ ଏସ୍ଏଚ୍ଜି ଅଧିକ ଉତ୍ସାହିତ ହୋଇ କାର୍ଯ୍ୟ କରିବ ବୋଲି ସଭାନେତ୍ରୀ ଝୁନୁରାଣୀ ବାରିକ କହିଥିଲେ।
ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଆଉ ଶୁଭେଚ୍ଛା ଜଣାଉଛି। ଆଉ ଏସ୍ଏଚ୍ଜି ମାଧ୍ୟମରେ ଆମର ନବୀନ ପଟ୍ଟନାୟକ ଯେ ମହିଳାମାନଙ୍କୁ ଯେ ସଶକ୍ତିକରଣ କରି ସ୍ୱାବଲମ୍ବନ କରୁଛନ୍ତି, ନିଜ ଗୋଡ଼ରେ ଛିଡ଼ା ହେଇକି ସେମାନେ ନିଜ ରୋଜଗାର କରିକି ନିଜ ଘରକୁ ଚଳାଉଛନ୍ତି, ସେଇଥିପାଇଁ ମହିଳାମାନଙ୍କ ପାଇଁ ଏତେ ଅଭିଜ୍ଞତା ସେ କରାଉଛନ୍ତି। ସେଥିପାଇଁ ଆମେ ସମସ୍ତେ ଭାଗ୍ୟଲକ୍ଷ୍ମୀ ଗ୍ରୁପର ମେମ୍ବର ମାନେ ଆଉ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଆମେ ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ଆମର ମ୍ୟୁନିସିପାଲିଟି ତରଫରୁ ଆମେ 31ଟା ୱାର୍ଡରୁ ଯେଉଁ ଆମକୁ 12 ନମ୍ବର ୱାର୍ଡକୁ ବଛା ହେଲା, ଏସ୍ଏଚ୍ଜି ଗ୍ରୁପକୁ ଦିଆହେଲା ଆମ ପୁରସ୍କାର, ସେଥିପାଇଁ ଆମର ସବୁ ଆମ ଭାଗ୍ୟଲକ୍ଷ୍ମୀ ଗ୍ରୁପର ସବୁ ମେମ୍ବର ଆଉ ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଆମର ବିପିସି ମ୍ୟାଡ଼ାମ, ସିଡିପିଓ ମ୍ୟାଡ଼ାମ ଏବଂ ଆମର ଚେୟାରମ୍ୟାନ ମହୋଦୟ ସବିତା ସାହୁଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦଉଛୁ। ସେଇଥିପାଇଁ ଆମେ ବହୁତ ଖୁସି। ଆଗକୁ ମଧ୍ୟ ଆମେ ଆହୁରି ବଢିବୁ, ଆମ ଭାଗ୍ୟଲକ୍ଷ୍ମୀ ଗ୍ରୁପକୁ ଉପରକୁ ନେବୁ, ସେଇଥିପାଇଁ ଆମେ ଧନ୍ୟବାଦ ଦଉଛୁ।
ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦିକା ପ୍ରିୟଙ୍କା ଘଡ଼େଇ, ସ୍ଥାନୀୟ କାଉନସିଲର ଅନିନ୍ଦ୍ୟ ପଣ୍ଡା, ଗ୍ରୁପର ସଦସ୍ୟା ମିନତୀ ସେଠୀ, ସୁନୀତା ସିଂ, ଜ୍ୟୋତ୍ସ୍ନାରାଣୀ ସେଠୀ, ବସୁମତୀ ବେହେରା, ତୁଳସୀ ମହାଳିକ, ସୁକାନ୍ତି ଦାସ, ଗାୟତ୍ରୀ ନନ୍ଦୀ, ଅଙ୍ଗନବାଡି ଶିକ୍ଷୟିତ୍ରୀ ବନଶ୍ରୀ ରଣା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ସର୍ବପ୍ରଥମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଇବି ଏବଂ କୃତଜ୍ଞତା ଜ୍ଞାପନ କରିବି। ଆଜି ସେ ବିଶ୍ୱ ଦରବାରରେ ସର୍ବଶ୍ରେଷ୍ଠ ଅଧିକାରର ହେଇଛନ୍ତି, ଯେଉଁ ପ୍ରାଇଜ୍ ପାଇଛନ୍ତି, ତାଙ୍କୁ ଧନ୍ୟବାଦ। ଏବଂ ତାଙ୍କ ପାଇଁ ଆମେ ଯେଉଁ ଆଗକୁ ଆସିଛୁ, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଯେମିତିକି ତୃଣମୂଳ ଶ୍ରେଣୀର ଲୋକଙ୍କୁ ଆଗକୁ ନେବା ଏବଂ ମହିଳାମାନଙ୍କୁ ମାନ୍ୟତା ଦେବା, ତାଙ୍କୁ ସଶକ୍ତିକରଣ କରିବା, ଯେଉଁ 70 ଲକ୍ଷ ମହିଳାମାନଙ୍କ ପାଇଁ ଯେଉଁ ମିଶନ ଶକ୍ତି ଜରିଆରେ ଯେଉଁ ଏସ୍ଏଚ୍ଜି ଗ୍ରୁପ ଏବଂ ଏମିତି ପ୍ରକଳ୍ପ ଯାହାର କୌଣସି ବିକଳ୍ପ ହିଁ ନାହିଁ, ଯାହା ମାଧ୍ୟମରେ ଆଜି ମହିଳାମାନେ ଆମେ ଆଗକୁ ଆସିଛୁ ଏବଂ ଆମ ଘରର ଯେଉଁ ମୁରବୀ ଅଛନ୍ତି ତାଙ୍କ କାନ୍ଧରେ କାନ୍ଧ ମିଳାଇବା ଆମ ପରିବାରର ଭରଣ ପୋଷଣ କରୁଛୁ ଏବଂ ଆଗକୁ ଘରୁ ବାହାରିକି ଆମେ ଅନୁଷ୍ଠାନ କିଛି କରିପାରୁଛୁ, ରୋଜଗାର କ୍ଷମ ହେଇପାରୁଛୁ, ରୋଜଗାର ସଂସ୍ଥା କରିପାରୁଛୁ। ତ ସେଥିଯୋଗୁଁ ଆମେ ଯେଉଁ ବାଲେଶ୍ୱର ମ୍ୟୁନିସିପାଲିଟିରେ ଯେଉଁ 700 ଏସ୍ଏଚ୍ଜି ଗ୍ରୁପ୍ ଅଛି, ସେଥିମଧ୍ୟରୁ 5ଟି ଆମର ମାନ୍ୟତା ପାଇଛି। ସେଥିମଧ୍ୟରୁ ଏସ୍ଏଚ୍ଜି 12 ନମ୍ବର ୱାର୍ଡର ଭାଗ୍ୟଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପ୍ ଆମର ତା ଭିତରେ ରହିଛି। ତ ଆମକୁ ସମ୍ବର୍ଦ୍ଧନା କରିଥିବାରୁ ମୁଁ ମ୍ୟୁନିସିପାଲିଟିକୁ ଧନ୍ୟବାଦ ଜଣାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ସେହିଭଳି ଏସ୍ଏଚ୍ଜି ଫେଡେରେସନ ପକ୍ଷରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପୌରପାଳିକାକୁ ଧନ୍ୟବାଦ ପ୍ରଦାନ କରିଥିଲେ।